ଧ୍ରୁବ, ସେ ଲୋକ କିଏ?
ଭାଇ, ମୁଁ ସେ ଲୋକର ଚେହେରା ଦେଖିପାରୁନି, କିନ୍ତୁ ସେ ଲୋକ ଯଦି ମୋ ସାମ୍ନାକୁ ଆସେ ମୁଁ ତାକୁ ଠିକ୍ ଚିହ୍ନି ପାରିବି।
ଯଦି ଧ୍ରୁବର କଥା ସତ ହେଇଥାଏ ଆଉ ଧାରା ଇଞ୍ଜର୍ଡ ହବା ପଛରେ ତମ ହାତ ଥାଏ, ତାହେଲେ ମୁଁ ତମକୁ ୱାର୍ନ କରିଦଉଛି, ତମେ ଆଜି ଯାଏଁ ମୋର କେବଳ ଭଲ ବ୍ୟବହାର ଭଲ ରୂପ ଦେଖି ଆସିଛ, ଆଉ ଏବେ ତମେ ମୋର ଅସଲ ଚେହେରା ଦେଖିବ, ଯୋଉଟା ତମେ ତମର ସ୍ୱପ୍ନରେ ସୁଦ୍ଧା ବି ଭାବିନଥିବ।
ଓହୋ, ତମେ ମାନେ ନିଜ ନିଜ ଭିତରେ ପାଟିତୁଣ୍ଡ ନ କରି ଦୟାକରି ଟିକେ ଚୁପ୍ ରୁହ। ଆରେ ଧାରା ପ୍ରେଗନେଣ୍ଟ ଅଛି, ଶୀଘ୍ର ଯାଇକି ଡକ୍ଟରଙ୍କୁ ଡାକ, ମା ଆଉ ଛୁଆ ସୁସ୍ଥ ରହିବା ଦରକାର। ତାପରେ ତମମାନଙ୍କର ଯାହା ପ୍ରମାଣ କରିବା କଥା ତମମାନେ କର।
ହଁ, ଜାନକୀ ମା ଠିକ୍ କହୁଛନ୍ତି। ମୁଁ ଏବେ ଡକ୍ଟରଙ୍କୁ କଲ୍ କରୁଛି।
କାଲି ମାଣବସା ଗୁରୁବାର, ୟା ଭିତରେ ଏ ଘରେ କିଛି ନା କିଛି ଘଟଣା ଘଟୁଛି।
ହଁ ମା, ତମେ ଏକଦମ ଠିକ କହୁଛ। କେଜାଣି ଭଗବାନଙ୍କର କ'ଣ ଇଚ୍ଛା, କାହିଁକି ଏମିତି ସବୁ ହଉଛି।
ତଥାପି ମୋର ବିଶ୍ୱାସ ଯାହା ହବ ନିଶ୍ଚୟ ଭଲ ହବ। ମା ଲକ୍ଷ୍ମୀ, ତମେ ଏ ଘର ଉପରେ ନଜର ରଖିଥିବ। ସାଧନା, ତୁ ଗୋଟେ କାମ କର, କାଲି ଭୋରରୁ ଉଠି ତୁ ଆଉ ଧାରା ମାଣ ବସେଇଦବ। ହଁ, ସେଥିପାଇଁ ତମ ଦି ଜଣଙ୍କୁ ଶୀଘ୍ର ରେଡି ହେବାକୁ ପଡ଼ିବ।
ହେଲେ ମା, ଧାରା କେମିତି ପୂଜା କରିପାରିବ? ତା ଅବସ୍ଥା ବି ତ ଭଲ ନାହିଁ ନା, ସେ ପ୍ରେଗନେଣ୍ଟ ଅଛି, ଆଉ ତା ଛଡ଼ା ଡକ୍ଟର ବି ତାକୁ ରେଷ୍ଟ ନେବା ପାଇଁ କହିଛନ୍ତି।
ଓହ,
ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମାଣବସା ପୂଜା ମୁଁ କରିବି। ହଁ, ମୁଁ ଏ ଘରର ବଡ଼ ବୋହୂ ନୁହଁ ସିନା, କିନ୍ତୁ ପିଲାଦିନରୁ ମୋ ମାଆଙ୍କୁ ମାଣବସା ପୂଜା କରିବାର ଦେଖି ଆସିଛି। ଭୋରୁ ଉଠି ଗାଧେଇ ସାରି ଘର ଦ୍ୱାର ଧୋଇ ସେଇଠି ଚିତା ପକେଇବା ଆଉ ଖଟୁଲି ରଖି ତାପରେ ଧାନ ମେନ୍ଥା ରଖିବା ଆଉ ତାକୁ ଲକ୍ଷ୍ମୀ ବେଶରେ ସଜେଇବା, ପୁଣି ଲକ୍ଷ୍ମୀ ପୁରାଣ ପଢିବା, ପିଠା ପଣା ତିଆରି କରି ମାଆଙ୍କ ପାଖରେ ଭୋଗ ଲଗେଇବା, ମୁଁ ସବୁ କରିପାରିବି।
କିନ୍ତୁ ଗୋଟିଏ କଥା ମନେ ରଖିବୁ ସାଧନା, ମାଣବସା ଗୁରୁବାର ପୂଜା ଯେମିତି ବନ୍ଦ ନ ହୁଏ। ଯେମିତି ବି ହଉ ମାଣବସା ଗୁରୁବାର ପୂଜା ପୁରା ହେବା ଦରକାର।
ନିଶ୍ଚୟ ଜେଜେମା, ମୁଁ ନିଶ୍ଚୟ ପୁରା କରିବି।
ଅମ୍ବର ସାର୍, ଅମ୍ବର ସାର୍, କିଛି ହବନି, କିଛି ହବନି ଆପଣଙ୍କର। ମୁଁ କିଛି ହବା ପାଇଁ ଦେବିନି, କିଛି ହବନି। Ambar sir, Ambar sir,
Dhara,
Ambar sir, Ambar sir.
Relax Dhara, relax. ମୁଁ ଅଛି ତମ ପାଖରେ, ମୁଁ ଅଛି।
ହେ ଭଗବାନ, ମୁଁ ଇଏ କଣ କରୁଛି?
ଧାରା, ସମ୍ଭାଳିକି ଧାରା, ତମର ଏବେ ଆରାମ କରିବା ନିହାତି ଦରକାର। ଆଉ ଡକ୍ଟରଙ୍କ କହିବା ଅନୁସାରେ ତମେ ଶକ୍ ପାଇଁ ବେହୋସ ହେଇଯାଇଥିଲ।
ଅମ୍ବର ସାର୍, ଅମ୍ବର ସାର୍, ସେ ଲୋକ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେଇଥିପାଇଁ ମୁଁ ବହୁତ ବହୁତ ଡରି ଯାଇଥିଲି।
I no, but ଦେଖ ମତେ, ମୋ ଦେହରେ ଟିକେ ବି ଦାଗ ନାହିଁ। ତମେ ମୋ ଜୀବନ ବଞ୍ଚେଇ ଦେଇଛ ଧାରା, ତମେ ମୋ ଜୀବନ ବଞ୍ଚେଇ ଦେଇଛ। I am completely fine, ଏବେ ଡରିବାର କିଛି ବି ନାହିଁ। ଆଉ ତମେ ବି ପୁରା ଠିକ୍ ଅଛ।
Ambar sir, I am sorry.
For what?
ମୁଁ ହଠାତ୍ ଏମିତି ଆପଣଙ୍କୁ ହଗ୍ କରିଦେଲି, ସେଇଥିପାଇଁ। ଆକ୍ଚୁଆଲି ମୁଁ ବହୁତ ବହୁତ ଡରି ଯାଇଥିଲି।
No problem.
ତମେ ଶୋଇପଡ଼, ତମର ଏବେ ଆରାମ କରିବା ନିହାତି ଦରକାର। ଶୋ, ସ୍ଲିପ୍।
Ambar sir, Ambar sir, please ଆପଣ ଆଜି ପାଇଁ ମୋ ପାଖରେ ବେଡ଼୍ରେ ଶୋଇପାରିବେ? ସେ ଆକ୍ଚୁଆଲି କଥା କ'ଣ କି, ମୋତେ ଭାରି ଡର ଲାଗୁଛି ଅମ୍ବର ସାର୍। ପ୍ଲିଜ୍ ଖାଲି ଆଜି ପାଇଁ। ସେସବୁ ଦୃଶ୍ୟ ମୋ ଆଖି ସାମ୍ନାକୁ ଚାଲି ଆସୁଛି।
ଠିକ୍ ଅଛି, ମୋତେ ଏବେ ଧାରାଙ୍କୁ କହିଦେବାକୁ ପଡ଼ିବ ଯେ ସେ ମୋ ପାଇଁ କ'ଣ, ତାଙ୍କର ମୋ ଲାଇଫ୍ରେ ଇମ୍ପୋର୍ଟାନ୍ସ କେତେ, ଆଉ ମୋତେ ଏ ଡିଲ୍କୁ ଶେଷ କରିବାକୁ ପଡ଼ିବ। ଧାରାଙ୍କୁ ମୋର ସ୍ତ୍ରୀ ହେବାର ଅଧିକାର ଏବେ ଦେବାକୁ ପଡ଼ିବ।
ଅମ୍ବର ସାର୍ ମୋ ପାଇଁ ବାଧ୍ୟ ହେଇ ଏଇଠି ଶୋଉଛନ୍ତି, ଏ କଥା ମୁଁ ବହୁତ ଭଲ ଭାବେ ବୁଝିପାରୁଛି। ଆଉ କିଛି ଦିନରେ ଏ ଡିଲ୍ ବି ଶେଷ ହେଇଯିବ। ଅମ୍ବର ସାର୍କୁ ତାଙ୍କ ପରିବାର ମିଳିସାରିଛି। ଡିଲ୍ ସରିବା ପରେ ମୁଁ ତାଙ୍କ ପାଖରୁ ଦୂରକୁ ଚାଲିଯିବି, ବହୁତ ଦୂରକୁ।
ଆରେ ଧାରା, ତୁ ଏତେ ଶୀଘ୍ର କ'ଣ ପାଇଁ ଉଠିଲୁ? ଡକ୍ଟର ତତେ ରେଷ୍ଟ ନେବା ପାଇଁ କହିଥିଲେ ନା?
ହେଲେ ଆଜି ମାଣବସା ଗୁରୁବାର, ଆଉ ଏ ଘରର ବଡ଼ ବୋହୂ ହିସାବରେ ମୋର ତ ପୁଣି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ମୁଁ ଡେରି ଯାଏଁ କେମିତି ଶୋଇପାରିବି?
ସତରେ ଧାରା, ମୋର ନା ଜମା ବିଶ୍ୱାସ ହଉନି ତୁ ମୋ ସାନ ଭଉଣୀ ଧାରା ବୋଲି, ଯିଏ ମୋ ଉପାସ ରହିଲେ ମତେ ଚିଡ଼େଇବା ପାଇଁ ମୋ ଆଗରେ ଦହିବରା ଗୁପଚୁପ ଖାଉଥିଲା। ଆଉ ମୁଁ ଯେତେବେଳେ ମନ୍ଦିର ବେଡ଼ା ଚାରିପଟେ ବୁଲୁଥିଲି, ତୁ ମତେ ଥଟ୍ଟା କରୁଥିଲୁ। ତୁ ସେଇ ଧାରା ନା? କେମିତି ଏତେ ବଦଳିଗଲୁ?
ଜାଣିନି ଅପା, ଏସବୁ କେବେ ଆଉ କେମିତି ହେଲା। ହେଲେ ଏ ଘର ପାଇଁ, ଜେଜେମା ପାଇଁ, ଜାନକୀ ମା ପାଇଁ ମୁଁ ଏ ପୂଜା, ଏ ବ୍ରତ ସବୁ କିଛି କରିବା ପାଇଁ ଚାହେଁ।
ଆଉ ଅମ୍ବର ଭାଇଙ୍କ ପାଇଁ?
ଆରେ ଧାରା, ତୁ ଏତେ ଶୀଘ୍ର ଉଠି ପଡ଼ିଲୁ?
ଏ ଅବସ୍ଥାରେ ତୋର ଉପାସ ରହିବା ଉଚିତ ନୁହେଁ।
ଜେଜେମା, I am sorry. ମତେ ବହୁତ ଖରାପ ଲାଗୁଛି। ମୁଁ ଏ ପର୍ଯ୍ୟନ୍ତ ଆପଣଙ୍କୁ ସତ କହିପାରିଲିନି ଯେ ମୁଁ ମା ହବାକୁ ଚାହୁଁନି। ସମସ୍ତଙ୍କୁ ମୁଁ ମିଛ କହିଛି। I am sorry, really sorry.
ମା, ଗୋଟେ କଥା କହିବି? ଧାରା ଯଦି ଉପାସ ରହି ମାଙ୍କ ପୂଜା କରିବା ପାଇଁ ଚାହୁଁଛି, ତାହେଲେ ଆମେ ଭକ୍ତ ଆଉ ଭଗବାନଙ୍କ ଭିତରେ ପାଚେରୀ କ'ଣ ପାଇଁ ହବା ଯେ?
ହଁ, ଠିକ କହୁଛୁ। ସେଇ ମା ହିଁ ଏ ମାର ଯତ୍ନ ନେବ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ
ଏ ଦୁଇ ଭଉଣୀ ଏ ଘରେ ମୋ ପୋଜିସନକୁ ନଷ୍ଟ କରି ଏଠି ପୂଜା ପାଠ କରି ନିଜର ପୋଜିସନକୁ ଷ୍ଟ୍ରଙ୍ଗ କରିବାରେ ଲାଗିଛନ୍ତି।
କରୁଛି ପୁରା ମନ
ଠିକ ଅଛି, ହେଲେ ଏସବୁ ମୁଁ କେବେ ବି ହବାକୁ ଦେବିନି। ନୋ, ନେଭର।
କରିବି ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ଏତେ ସାହସ ହେଲା ମୋ ଉପରକୁ ବାଡ଼ି ଫୋପାଡ଼ିବା ପାଇଁ?
ମୋର ମୋର।
ଧାରା ପାଇଁ ମାନସିକ କରିଥିଲି, ଯାହା ହଉ ଭଗବାନଙ୍କ କୃପାରୁ ଭଲରେ ଭଲରେ ପୂଜାଟା ହେଇଗଲା। ଆରୁ ଆମ ଘରେ ଥିଲାବେଳେ ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ମୁଁ ବି ଆମ ଘର ଏମିତି ଲିପି ପୋଛି ଝୋଟି ପକଉଥିଲି, ମା ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା ବି କରୁଥିଲି। ଆଉ ତୋ ବାବା ନାଲି ବର୍ଡର ବାଲା ଧଳା ଶାଢ଼ୀ ମୋ ପାଇଁ ଆଣୁଥିଲେ। ମୁଁ କୁଆଡ଼େ ସେ ଶାଢ଼ୀରେ ବହୁତ ସୁନ୍ଦର ଦିଶୁଥିଲି ବୋଲି ତୋ ବାବା ସବୁବେଳେ କୁହନ୍ତି। ପୁରା ଲକ୍ଷ୍ମୀ ଠାକୁରାଣୀଙ୍କ ପରି ଦିଶୁଥିଲି। ତୋ ବାବା ବି ମତେ ପୂଜାରେ କେତେ ସାହାଯ୍ୟ କରନ୍ତି।
ହଁ ମା, ମୋର ବି ସେସବୁ ଦିନ ମନେ ଅଛି।
ଆରୁ ଆମ ଘରେ ଯୋଉ ଭଡାବାଲା ରହୁଛନ୍ତି, ସିଏ ବି ଆମ ଦୁଆର ମୁହଁରେ ଏମିତି ମୁରୁଜ ଆଉ ଝୋଟି ପକଉଥିବେ ନା? ଏ ଆରୁ, ଆମ ଘର ତ ଏଇ ପାଖରେ, ଚାଲ ନା ମତେ ଟିକେ ନେଇ ଚାଲ। ହଁ,
ଆମ ଘର ତ କେବେଠାରୁ ବିକ୍ରି ହେଇସାରିଲାଣି, ହେଲେ ମା ଏ କଥା ଜାଣିନି। ମାକୁ ଯଦି ମୁଁ ସେଇଠିକି ନେଇକି ଯିବି ତାହେଲେ ତ ମା ସବୁ କଥା ଜାଣିଯିବ। ମୁଁ ଏବେ କଣ କରିବି?
କଣ ଭାବୁଛୁ? ଚାଲେ।
ନାଇଁ ମା, ଆମେ ଆଜି ସିଆଡ଼େ ଯିବାନି, ମୋର ନା ସେପଟେ ବହୁତ ସାରା କାମ ଅଛି।
କାମ? ତୋର କି କାମ ଅଛି ମତେ କହିଲୁ? ମତେ ଟିକେ ମୋ ଘରକୁ ନେଇ ଚାଲ, ତୁ ମନା କରନା।
ମା, ଆଜି ଥାଉ ନା, ଆମେ ସେଇଠିକି ପରେ କେବେ ଯିବା, ହେଲା?
ଦେଖ ଆରୁ, ତୁ ମତେ ନବୁ ନା ମୁଁ ନିଜେ ଚାଲିଯିବି?
ରହ ମା।
ଆରୁ, ତତେ ମୋର ଆଣ, ତୁ ଜମା ମନା କରନା, ମତେ ଟିକେ ମୋ ଘରକୁ ନେଇ ଚାଲେ।
ଠିକ ଅଛି ମା, ଚାଲ।
କହ କହ ତପି ବର ଏ କି ସଚରିତ।
କିଏ ତୁ?
ସାଧନା, ଧାରା, ଲକ୍ଷ୍ମୀ ପୁରାଣ ଅଧାରୁ ବନ୍ଦ କରିବା ଭଲ ନୁହେଁ। ତମମାନେ ପଢ଼।
How dare you! ସାହସ କେମିତି ହେଲା ତୋର? ଭୁଲି ଜାନି ଯେ ମୁଁ ଇନ୍ଦ୍ରାଣୀ ସିଂଦେଓ।
କ'ଣ ହଉଛି ଏଠି?
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम्, धर्म संस्थापनार्थाय संभवामि जुगे जुगे। ରାଧେଶ୍ୟାମ ରାଧେଶ୍ୟାମ। ଯେବେ ଯେବେ ପାପ ବଢ଼ିଯାଏ, ସେବେ ସେବେ ଏ ରାଧେଶ୍ୟାମ ଏଣ୍ଟ୍ରି ମାରେ ପାପର ଦି ଏଣ୍ଡ କରିବା ପାଇଁ। The end. Radheshyam ବୋଲୋ ରାଧେଶ୍ୟାମ।
Excuse me.
ଧେତ୍, ଇଏ ଆରେ ମୁଁ ତ ମୋ ପରିଚୟ ଦେବା ପାଇଁ ଭୁଲି ଯାଇଥିଲି। Sorry, it my mistake.
ମାଇସେଲ୍ଫ RS। ଏ କନଫ୍ୟୁଜ ହଉଛି କି? ଇଂଲିଶ ଭାଷା ଶୁଣି ଆଉ ଏ ପୋଷାକ ଦେଖି ଧୋକା ଖାଅନି। ମୁଁ ପୁରାପୁରି ଦେଶୀ ଟୋକା, RS ମାନେ ରାଧେ ଶ୍ୟାମ। ବୋଲୋ ରାଧେ ଶ୍ୟାମ, ଫ୍ରମ୍ ଭିଲେଜ ଗୋବିନ୍ଦପୁର। ମୋ ଛାତି ତଳେ ମା ରାଧାରାଣୀ ଆଉ ଶ୍ୟାମ ସୁନ୍ଦର ଦି ଜଣ ଯାକ ଅବସ୍ଥାନ କରନ୍ତି। ସେଇଥିପାଇଁ ମୁଁ ପାପ ସହ୍ୟ କରିପାରେନି। ଆଉ ସେଇଥିପାଇଁ ତ ୟାଙ୍କୁ ମୁଁ ମୋ ଷ୍ଟାଇଲରେ ବୁଝେଇଦେଲି ଯେ କାହାର ପୂଜା ଅର୍ଚ୍ଚନା ନଷ୍ଟ କରିବାର ଫଳ କେବଳ ଭଗବାନ ଦିଅନ୍ତିନି, ଭଗବାନଙ୍କର ଦାସ ବି ଦିଅନ୍ତି।
ଏଇ, କଣ କହୁଛୁ ତୁ? ହଁ, କଣ କହୁଛୁ? ମୁଁ ସେମିତି କିଛି ବି କରିନି। ଇଏ ମିଛ କହୁଛି, ମିଛ କହୁଛି ଇଏ।
ଓ ଆଚ୍ଛା ଆଚ୍ଛା, ତାହେଲେ ଏ ସକାଳୁ ସକାଳୁ ବାଲ୍ଟି ଧରି କ'ଣ କୂଅରୁ ପାଣି କାଢ଼ିବା ପାଇଁ ଯାଉଥିଲେ ନା ଶାଗ କିଆରୀରେ ପାଣି ମଢ଼େଇବା ପାଇଁ ଯାଉଥିଲେ? ହଁ।